ତମେ କୋଳି ଖାଇଲ, ଆହୁରି ନେଇକି ଚାଲିଛ ଡାଳ ଭାଙ୍ଗି।
ମତେ ଦଉନୁ କାହାକୁ।
ପଳେଇ।
ମୁଁ ଯାଉନି ବୋଲି
କୋଳି ଖାଇଲ, ଆହୁରି କୋଳି ନେଇକି ଡାଳ ଭାଙ୍ଗି ଚାଲି ପଳେଇଛନ୍ତି। ତମେ ତ ଗଛ ବି ଭାଙ୍ଗିଦବ ଲାଷ୍ଟ, କାଟିକି ନେଇଯିବ ନା ଗଛ ଟେକି ଆଣିଲଣି ତାଡ଼ିକି।
ଜେସିବି ଆଣିବା।
ହଁ,
ବେ ଲଙ୍କା ଆଣିଛ ନା ଭାଇ?
ଖାଇତେ ଆଇଛୁ ଖାଲି ଆରାମି।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ନଦୀ କୂଳରେ ଆଜିକାର ଭିଡ଼ିଓ ହେଉଛି ଜାମୁକୋଳି ଖିଆ। ଏଇଠି ସବୁ ଦେଖିପାରୁଛେ ବନ୍ୟା ମାଡ଼ିଛି, ତା ସହିତ ନଦୀ କୂଳରେ ଗଛରେ ଜାମୁକୋଳି ଖିଆ। ଏଇଠି ସବୁ ପଛପଟରେ ଅଛନ୍ତି ସବୁ ପିଲାମାନେ, ସବୁ ଡାଳ ଭାଙ୍ଗିଛନ୍ତି, ବେଲା ଏବଂ ପତ୍ରର ଯୋଉ ମାନେ ଠୁଙ୍ଗା ଦୁନା କରିଛନ୍ତି ସେ ଶାଳ ପତ୍ରରେ, ଆଉ ଯୋଉ ଆମର ରହିଛି ଡମ୍ବୁରୁ ପତ୍ର, ସେଥିରେ ସବୁ ସେମାନେ କ'ଣ କରିଛନ୍ତି ନା ଜାମୁକୋଳି ତୋଳିକି ସବୁ ରଖିଥିଲେ। ମୁଁ ଯୋଉ ଗୋଟେ ବଡ଼ ବେଲା ନେଇ ଆସିଲି ପାତ୍ରଟିଏ, ସେଟାରେ ସେମାନେ ଢାଳିକି ଲଙ୍କା ଲୁଣ ମାନେ ଚକଟିବାରେ ଲାଗିଛନ୍ତି। ତାପରେ ଭାଗ କରି ଖାଇବେ। ଦେଖିବାକୁ କେତେ ଗୁଡ଼ା ଡାଳ ସବୁ ବସିଛନ୍ତି ଏମାନେ। ନୂଆ ମାଟି ପଡ଼ିଛି ବନ୍ଧ ଉପରେ, ସେଥିପାଇଁ ଟିକେ କାଦୁଅ ହେଇଛି। କେତେଟା ଗୋରୁ ଛେଳି ସବୁ ଯାଉଛନ୍ତି। ଦେଖନ୍ତୁ କେମିତି କାଦୁଅ ହେଇଛି, ବାବାଲେ କାଦ କାଦ, ଏତେ କାଦୁଅ ବାବା, ପ୍ରବଳ କାଦୁଅ ହେଇଛି। ଦେଖୁଛନ୍ତି ଜାମୁକୋଳି ଖାଇ କେମିତି ଡାଳ ଭାଙ୍ଗିକି ପକେଇଛନ୍ତି ସବୁ। ଦେଖନ୍ତୁ ପ୍ରବଳ ମାତ୍ରାରେ ଜାମୁକୋଳି ପାଚିକି ସବୁ ଗଛରୁ ପଡ଼ିଛି ଜାମୁକୋଳି ଗଛ। ନୂଆ ନୂଆ ମାଟି ପଡ଼ିଛି ବନ୍ଧରେ, ସେଥିପାଇଁ ସବୁ କାଦୁଅ ହେଇଛି। ବର୍ତ୍ତମାନ ପିଲାମାନେ ଏଠି ଜାମୁକୋଳି ଭାଙ୍ଗିକି ଖାଇବା ଉପରେ ରେଡି ହେଇଗଲେଣି। ସବୁ ଡାଳ ଭାଙ୍ଗି ନେଇ ସାରିଛନ୍ତି, ସେଠି ଗଛରେ ଚଢ଼ିଛନ୍ତି। ତେଣୁ କେତେ ଜାମୁକୋଳି ତୋଳିଛନ୍ତି ଦେଖିବା, ଆଉ କ'ଣ ବ୍ୟବସ୍ଥା କରିଛନ୍ତି। ଏଠି ବର୍ତ୍ତମାନ ଦେଖିପାରୁଛନ୍ତି ଏତିକ ଜାମୁକୋଳି ଡାଳ ଭାଙ୍ଗିଛନ୍ତି, ଯାହାକି କୋଳି ସବୁ ଅଛି। ଏମାନେ ଭାଗ କରିକି ଧରିଛନ୍ତି ପତ୍ରରେ, ଯେମିତି ହାଣ୍ଡିଆ ସହିତ ଚାଖନା କରନ୍ତି ସେମିତି ସବୁ।
ପାଚିଲା ନାହିଁ।
ଦେଖନ୍ତୁ ଶାଳ ପତ୍ରରେ ଲଙ୍କା ଲୁଣ ବାଣ୍ଟିକି ନେଇଛନ୍ତି।
ବଳାଇ ଲଙ୍କା ଗୁଣ୍ଡ
ହଁ, ମୁଁ ଆଣିଛି
ବେଲାଟା ବଳାଇ
ଗୋଟେ ଜାଗାରେ। ଆଉ ତମେ ବଡ଼ ବେଲା ଆଣିତେ କହିଲ, ବାସ୍ ଭଲ ଗୋଟେ ଜାଗାରେ ମିକ୍ସ କର।
ଠିକ ଠିକ।
ହଁ, ଏତିକ ସବୁ ଆଜି କାଷ୍ଟମର ଚାଖନା କରିବେ, ଜାମୁକୋଳି ଚାଖନା।
ତାଳପତ୍ର କାଟିବା କି ସେଇ ଚାମଚି କରିବା ତାଳପତ୍ର।
ପୁରା ବଢିଆ ଆସିବ ପଳେଇ।
ହଁ, ଦେଖୁଛୁ, ଦେଖନ୍ତୁ କେମିତି ଲଙ୍କା ପୁରା ଦଳି ଦଉଛନ୍ତି। ଏଟା ପତ୍ରଟା ହଉଛି କିସ ଆମର ବରପତ୍ର। ବରପତ୍ରରେ ଲଙ୍କା ଗୁଣ୍ଡ ଲୁଣ ତାକୁ ମିକ୍ସ କରୁଛନ୍ତି, ପୁଣି ତା ଦେହରେ କଞ୍ଚା ଲଙ୍କା। ଇଏ ତାର ଜରିରେ ମିକ୍ସ କରୁଛି, ସେ ତାର ପତ୍ରରେ ତାର ସବୁ ଖାଇଯାଉଛି। ଏମିତି ବନ୍ୟା ପାଗରେ ଏମିତି ଜାମୁକୋଳି ଖାଇବାଟା ମଜା ଆଉ କିଛି ମିଳିବନି। ଇଏ ଗୋଟେ ବେଲା ଧରିଛି। ସେଠି ଦେଖିପାରୁଥିବେ ଦୁଇଟା ବଡ଼ ବଡ଼ ଜାମୁକୋଳି ଗଛ ଅଛି। ସେଟା ଗୋଟେ ଜାମୁକୋଳି ଗଛ, ଏପଟେ ଗୋଟେ ବଡ଼ ବଡ଼ ଜାମୁକୋଳି ଗଛ। ଜାମୁକୋଳି ଖିଆ ଚାଲିଛି।
ମେଘ ପକେଇଲା। ଏଇ ବର୍ଷା ହେବ। ଲୁଣ ଦେନା ଭିତରେ।
ଚାଉମିନ ଲୁଣ।
ଲୁଣ
ଚାଉମିନ ତିଆରି।
ବାବା ଲୁଣ ଜମା ଦବନି, ଲୁଣ ନାହିଁ ଗୋଟେ ଜାଣିପାରୁନ।
ଲୁଣ ମାଗିଲା ପରେ ଲୁଣ ସେ ଦଉନାହାନ୍ତି।
ବର୍ତ୍ତମାନ ସେଇ ବେଲାଟାରେ ଲଙ୍କା ଲୁଣ ଦଳିକି ପାଗ କରାହଉଛି ଜାମୁକୋଳିକୁ।
ଚୌକି ପାଣି।
ଆଉ ଜଣେ ଅଛି ଗଛରୁ ମାନେ ସେ ଡାଳ ଭାଙ୍ଗା ଯାଇଥିଲା ଯୋଉ, ତାକୁ କୋଳି ମାନେ ତୋଳିବାରେ ଲାଗିଛି। ଆଜି ଆଉ ଭାତ ଖାଇବନି, କୋଳି ଖାଇତେ ଆସି ଭାତ ଦିନ ଅଧେ ଭାତ ନ ଖାଇନି କିସ ହବ? ଜାମୁକୋଳି ପାଇବ।
ଗାଈଟା କାମୁଡ଼ି ଦେଲା।
ଇଏ ଡାଇବେଟିସ୍ ପାଇଁ ଭଲ।
ଇଏ ଡାଇବେଟିସ୍ ଭଲ, ଡାଇବେଟିସ୍ ହବନି ଏବେଠୁ ଆଉ କି ଡାଇବେଟିସ୍ ହବ?
କାମୁଡ଼ି ଟିକେ ଫୁଲି ହେଇଯିବ କଣ? କାମୁଡ଼ି ଖାଇବା ଫୁଲି ଯାଉଛି।
ଇଏ ରକ କାଙ୍ଗାଳି ଭଳିଆ ଖାଉଛୁ କାହିଁକି? ସେ ଜରିର ଇଏ କରିକି କାଙ୍ଗାଳି ଭଳିଆ ଖାଉଛୁ, ଖାଇତେ ପାଇନୁ।
ଗାଈ କେଠି କାମୁଡ଼ିବ କଣ?
ଲଙ୍କା ଆଣିଛ ନା ଭାଇ? ଲଙ୍କା ଖାଲି ବାଳକୁ ଆସୁ।
ଖାଇତେ ଆଇଛୁ ଖାଲି ଆରାମି।
ତୋର ବି ପୁରା କପିରାଇଟ୍ ପଡୁଛି ନାଇଁ?
ଚାଲିଛି ବର୍ତ୍ତମାନ ବେଲାରେ ପାଗ କରିବାର ଟାଇମ୍, ସମୟ। ଜାମୁକୋଳିକୁ ପାଗ କରାଯାଉଛି। ରହ ହଉ,
ଟୋଟାଲ ହାତ ମାରିଦେବନି ବାଙ୍କାକୁ, ଟୋଟାଲ ହାତ ମାରିଦେବ।
ନା ନା, ହାତ ଏଠି ଭାଗ ନାହିଁ। ଇଏ କିସ ବେ, ତମେ ଟେକି ଖାଉନ,
ବେ ତମେ ଟେକ ଟେକ, ବେ ତମେ ଟେକ।
ଏ
ତମେ ଟେକି ଖାଉ। ଆଉ
ଖାଉଛି କାଳେ ପୁଲା ପାଣି ଆଳୁ କାକରା ଗିଳିଲା ଭଳିଆ ଖାଉଛି କାଳେ।
ଏଟା ଖାଲି ଗୁଟିକିଆ କୋଳି ରହିଛି, ମାନେ ଲଙ୍କା ଲୁଣ ତାକୁ ମିକ୍ସ କରାଯାଇଛି। ଗୁଟିକିଆ ବାଛି ବାଛି ଖିଆ ହଉଛି, ତାର ଟେଷ୍ଟ ଗୋଟେ ଅଲଗା।
କପି ନାହିଁ, କପି ନାହିଁ।
ଆଉ ଆକୁ ଯୋଉ ପୁରା ମାନେ ଦଳି ଦୁଳାକି ଆଳୁ ଚଟଣି ଭଳିଆ ଚକଟି ଦିଆହେଇଛି, ୟା ଟେଷ୍ଟ ଗୋଟେ ଅଲଗା।
ବାକା କର ଖାଉ ଦେଖ, ବାକା କର ଖାଉ ଦେଖ, କାଳେ ଭାତ ଖାଇଲା ଭଳିଆ।
ସେ ସେପଟେ ତାର ମାନେ କାଙ୍ଗାଳି ଖାଇଲା ଭଳିଆ କଦଳୀ ପତ୍ର ଖାଉଛୁ।
ଲୁଣ ଲୁଣ ପକା, ଲୁଣ ପକା। ଏ ପଳେଇଲା ପଳେଇଲା ପଳେଇଲା।
ହଁ, ଏପଟେ ଟିକେ ଲୁଣ ପଡ଼ିଗଲା।
ଅରିଜିନାଲ ଭିଡିଓ ଟିକେ।
ତ ବର୍ତ୍ତମାନ ତାର ଯୋଉ ଅରିଜିନାଲ ମାନେ ରସଟା ବାହାରୁଛି, ଏଟା ଅରିଜିନାଲ ରସ, ଯାହାକି ଆମର କିସ ଏଟା ହଁ ବାକାଡ଼ି ବ୍ଲାକ୍, ସେଇ ରସଟା ବର୍ତ୍ତମାନ ପିଇବ।
ରହ, ପକାନି ପକାନି। ରହ, ବାକାଡି ଲାଗ। ଆଉ ବେଶୀ ଲୁଣ
ବର୍ତ୍ତମାନ ଦେଖନ୍ତୁ ଆମର ସେଇ ହେଇ
ଦେହ ପାଇଁ ବହୁତ ବହୁତ ଷ୍ଟାମିନା ହବ।
କେମିତି ଲାଗିଲା? ଓ ବହୁତ ଷ୍ଟେମିନା ହବ। ହଁ, ବହୁତ ଷ୍ଟେମିନା।
ଏଇଟା କଞ୍ଚା ଲଙ୍କା ଟିକେ ରାଗ ଅଛି, ସେନା ତ ଏତେ ଟେଷ୍ଟ ବି ଲାଗୁନି।
ଜାଣ ଏଇଟା ଢାଳି ଦେ ପୁରା, ଏନୁ ଢାଳି ଦେ, ଢାଳି ଦେଇକି ଲଙ୍କା ମୁଁ ଦେବି।
ଲଙ୍କା ଗୁଣ୍ଡଟା ହେଇଥିଲେ ଟିକେ ଭଲ ଲାଗୁଥିଲା। ହେଲା, ଲଙ୍କା ଗୁଣ୍ଡଟା ଟିକେ ଭଲ ଲାଗିଲା, କିନ୍ତୁ ଏଇଟା ଏତେ ବି ରାଗ ନାହିଁ, ଟିକେ ରାଗ ଅଛି, ଚଳିବ। ଦେଖି ଟିକେ ମାନେ ଦଳି ଦେଲେ ନା ଖାଲି ଲଙ୍କାଟା ପାଣି ଟିକେ ଦବୁ।
ଉଠ। ବେଶୀ ଲୁଣ ପକାନି, ଲୁଣ।
ପିଲାମାନେ କୋଳି ଖାଇସାରିବା ପରେ ବର୍ତ୍ତମାନ ଛେଳିମାନଙ୍କ ପାଳି ପଡ଼ିଛି। ସେମାନେ ଜାମୁକୋଳି କୋଳି ବଦଳରେ ଜାମୁକୋଳି ପତ୍ର ଖାଉଛନ୍ତି। ଇଏ ହେଲା ସବୁ ଛେଳି ନଦୀ କୂଳରେ ଚଢୁଥିଲେ।
ସେଟା ରଖିଦେ ଗୋଟେ ଇଏ।
ଦେଖିପାରୁଛନ୍ତି ଦୁଇ ଦୁଇଟା ଜାମୁକୋଳି ଗଛ ପ୍ରବଳ କୋଳି ଧରିଛି। ଏପଟେ ଗୋଟେ ଆଉ ଗୋଟେ ବିରାଟ ବଡ଼ ଗଛ, ମାନେ ଏତେ କୋଳି ପାଚିଛି ଯାହାକି ପଡୁଛି ତଳେ। ଦେଖନ୍ତୁ ପାଣିର କଲରଟା କେମିତି ହେଇଛି। ନଦୀର ଗୋଟେ କଲର, ଏଠି ଗୋଟେ କଲର, ତାହେଲେ ଜାଣିପାରୁଥିବେ ସେ କୋଳିର ମାନେ ପାୱାର କେତେ। ଏପଟେ ଗୋଟେ ଗଛ, ସେପଟେ ଚଢ଼ିଛନ୍ତି ଦୁଇ ଜଣ ପିଲା। ଏପଟେ ଏମିତି କଲରଟା ରହିଛି, କୋଳି ସବୁ ପାଚିକି ପଡ଼ିଛି, ତେଣୁ ପାଣିଟା ପୁରା ବ୍ଲୁ କଲର ହେଇଯାଇଛି।
ତଳକୁ ଟିକେ ଦେଖାବ।
ଆଉ ଏଇଠି ଦେଖିପାରୁଥିବେ ତଳେ କେତେ ମାତ୍ରାରେ କୋଳି ସବୁ ପଡ଼ିଛି, ପୁରା କଲର ହେଇଯାଇଛି। ହଁ, ବର୍ତ୍ତମାନ ଏତିକ ପିଲା ଯାଇଥିଲେ ଗୋରୁ ମୁଣିବାକୁ ନଦୀ କୂଳକୁ, କିଛି କାମ ନାହିଁ ତେଣୁ ଯାଇଥିଲେ। ଗୋରୁ ଛେଳି ମୁଣା ସରିଲା ପରେ ବର୍ତ୍ତମାନ ଘରକୁ ଫେରୁଛନ୍ତି ଏଇ ବନ୍ଧ ରାସ୍ତାରେ। ଜାମୁକୋଳି ଖାଇଲେ, ଗୋରୁ ଛେଳି ମୁଣିଲେ, ଘରକୁ ଫେରିଲେ। ଏଇଟା ଗୋଟେ ଗଛ ନାଁ ହେଲା ଖକଡ଼ା ଗଛ। ଦେଖିପାରୁଛନ୍ତି କେମିତି ସବୁ ଫଳ ଧରିଛି, ଖକଡ଼ା ଗଛର ଫଳ।
ସେପଟେ ଅଙ୍ଗୁର।
ଅଙ୍ଗୁରୁ